ସୁପ୍ରିମକୋର୍ଟରେ ଓଡ଼ିଶା ଡିଜିପି ନିଯୁକ୍ତି ମାମଲା। ଚୟନ ପ୍ରକ୍ରିୟାରେ ଓଡ଼ିଶା ସରକାର ନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗ। ଏଡିଜିପି ପଦୋନ୍ନତିରେ ଚଞ୍ଚକତା କରାଯାଉଥିବା କୋର୍ଟରେ କହିଲେ ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ। ମାମଲାର ତୁରନ୍ତ ଶୁଣାଣି ପାଇଁ ରାଜି ହେଲେ ସର୍ବୋଚ୍ଚ ନ୍ୟାୟାଳୟ। ଜବରଦଖଲ ଉଚ୍ଛେଦ, ଗୋଟିଏ ପରିବାର ଆତ୍ମହତ୍ୟା ଉଦ୍ୟମ। ଘର ନ ଭାଙ୍ଗିବାକୁ ଧମକ ଦେଇ ହାତ କାଟିଦେଲେ ବାପା, ମା, ପୁଅ। ନୀଳାଦ୍ରି ବିହାରରେ 330 ଟ୍ରାଞ୍ଜିଟ୍ ଘର ଭାଙ୍ଗୁଛି ବିଏମ୍ସି ଓ ବିଡିଏ। ହାଉସିଂ ପ୍ରୋଜେକ୍ଟରେ ଘର ଦିଆଯାଇଥିଲେ ବି ଟ୍ରାଞ୍ଜିଟ୍ ହାଉସ୍ ମାଡ଼ି ବସିଛନ୍ତି ଲୋକେ। ମୁଖା ପିନ୍ଧି ଆସିଲେ, ଗହଣା ଦୋକାନରୁ ପୋଛି ନେଲେ। ରାଉରକେଲାରେ ସୁନା ଦୋକାନରୁ ଲୁଟ୍। 20 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ଅଭିଯୋଗ। ବ୍ରାହ୍ମଣୀ ତରଙ୍ଗ ଥାନା କୁଲୁଣ୍ଡା ବାଲାଣ୍ଡ ରୋଡରେ ସଶସ୍ତ୍ର ଡକାୟତ। କଟକ ବାଙ୍କି ଓ ଡମପଡ଼ା ବ୍ଲକ କାର୍ଯ୍ୟାଳୟ ଆଗରେ ଲାଗିଲା ବିଏନ୍ଏସ୍ ଧାରା 163। ବ୍ଲକରେ ବିଡିଓଙ୍କ ମନମାନି ନେଇ 2 ଦିନ ପୂର୍ବରୁ ବିଜେପିର ଶତାଧିକ କର୍ମୀ କରିଥିଲେ କାର୍ଯ୍ୟାଳୟ ଘେରାଉ। ବିଡିଓ ଜନସାଧାରଣଙ୍କ କଥା ଶୁଣୁନଥିବା ଅଭିଯୋଗ। 3 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ବହି ତ୍ରୁଟି ଭିତରେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ପଲ୍ଲୀକବି ନନ୍ଦକିଶୋର ବଳଙ୍କ ସ୍ଥାନରେ କୃଷ୍ଣପ୍ରସାଦ ବେହେରାଙ୍କୁ ପଲ୍ଲୀକବିର ଆଖ୍ୟା। ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ପୁସ୍ତକରେ ତ୍ରୁଟି। ପଲ୍ଲୀକବିଙ୍କ ନାଁକୁ ନେଇ ଦେଖାଦେଇଛି ବିବାଦ। ପୁସ୍ତକର ସଂଶୋଧନ ନ ହେଲେ ଆଗକୁ ଆନ୍ଦୋଳନ ଚେତାବନୀ ଦେଲେ କବି। ଜୀବନ ବଞ୍ଚାଇବାକୁ ଖାଦ୍ୟ ଟ୍ରକରେ ଲୁଚିଥିଲେ ଆମେରିକାର ରାଷ୍ଟ୍ରପତି। ତୁର୍କୀରେ ହୋଇଥିବା ନାଟୋ ସମ୍ମିଳନୀରେ ଯୋଗଦେବା ପରେ ଲୁଚି ଲୁଚି ବିମାନବନ୍ଦର ଯାଇଥିଲେ ଟ୍ରମ୍ପ। ଇରାନର ହତ୍ୟା ଧମକ ପରେ ବଦଳିଥିଲା ରଣନୀତି। ମଧ୍ୟପ୍ରଦେଶରେ ବଢୁଛି ମଣିଷ ବନ୍ୟଜନ୍ତୁ ସଂଘର୍ଷ। ଗତ 8 ମାସରେ ବନ୍ୟଜନ୍ତୁ ଆକ୍ରମଣରେ 50 ଜଣଙ୍କ ମୃତ୍ୟୁ। ପ୍ରାଣ ହରାଇଲେଣି 45ରୁ ଅଧିକ ବାଘ। 2020-21 ଓ 2024-25 ଭିତରେ ଯାଇଛି 406 ଜୀବନ। କ୍ଷତିପୂରଣ ବାବଦରେ ଦିଆଯାଇଛି 88 କୋଟିରୁ ଅଧିକ ଟଙ୍କା। ଖରିଫ ଧାନ ଫସଲ ବିକ୍ରି ଆରମ୍ଭ ପାଇଁ ହୋଇଛି ପଞ୍ଜୀକରଣ ଏବଂ ହେଲେ ଚାଷୀଙ୍କ ମନରୁ ଦୂର ହେଇନି ଦ୍ୱନ୍ଦ୍ୱ। କଳାହାଣ୍ଡି କୋକସରା ବ୍ଲକରେ ଚାଷୀଙ୍କ ଭିଡ଼। ଏଗ୍ରିଷ୍ଟାକ୍ କରିବା ଜରୁରୀ ନୁହେଁ କହିସାରିଛନ୍ତି ମନ୍ତ୍ରୀ।